ରଞ୍ଜା ଗ୍ରାମର ଶାନ୍ତି କ୍ଲବରେ 35ତମ ଗଣେଶ ପୂଜା ପାଳିତ। ଢେଙ୍କାନାଳ ରଞ୍ଜା ଶାନ୍ତି କ୍ଲବ 1989 ମସିହାରୁ ଆରମ୍ଭ ହୋଇ ଆଜକୁ 35 ବର୍ଷ ହେଲା ଗଣେଶ ପୂଜା ହୋଇ ଆସୁଅଛି। କଳସ ପୂଜା, ମଣ୍ଡଳ ପୂଜା, ଷୋଡ଼ଶ ପୂଜା ସହିତ ସମସ୍ତ ନୀତିକାନ୍ତିରେ ପୂଜା ହୁଏ। କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଯୋଗଦାନ ରହିଛି ଏଥିରେ। ସଭାପତି ଗଣେଶ୍ୱର ସାହୁ, ସମ୍ପାଦକ ବଦ୍ରିନାରାୟଣ ସାହୁ, ସହଯୋଗ କର୍ମକର୍ତ୍ତା କୈବଲ୍ୟ ସାହୁ, ଅମିତ ସାହୁ, ଖୁକୁନ ସାହୁ, ଚିନ୍ମୟ ବେହେରା, ଗଙ୍ଗାଧର ବେହେରା, ଅଶେଷ ବେହେରା, ଅଭିଷେକ ସାହୁ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ କୈବଲ୍ୟ ସାହୁ ଆଉ ଆମ ଗାଁ ରଞ୍ଜାସୁଆ ଖାଇକାଟେଣି। ଆମର କ୍ଲବ ଶାନ୍ତି କ୍ଲବ। ଶାନ୍ତି କ୍ଲବର ପୂଜା ବିଗତ 35 ବର୍ଷ ହେବ ଆମର ଚାଲି ଆସିଛି। ଏବେ ଚଳିତ ବର୍ଷ ମଧ୍ୟ ହେଇ ଆସିଛି। ଆଉ ଏ ବର୍ଷ ପୂଜା ଆମର 12 ଦିନ ଧରି ଚାଲି ରହିବ। ଆଉ ସେ ମଝିରେ ଅଛି ଆମର ଭଜନ ପ୍ରୋଗ୍ରାମ ଅଛି, ଆଉ ମାଳା କୀର୍ତ୍ତନ, ଭୋଜି ଭାତ, ପ୍ରସାଦ ସେବନର ସୁବିଧା ଅଛି। ଆଉ 19 ତାରିଖ ଦିନ ଆମର ଠାକୁରଙ୍କ ବିସର୍ଜନ ହୋଇ ଗାଁ ଗାଁ ଶୋଭାଯାତ୍ରାରେ ଠାକୁର ବାହାରିବେ ଏବଂ ଧୁମଧାମରେ 12 ଦିନ ଯାକ ପୂଜା ଚାଲି ରହିବ। ଏବଂ ମୋର ସମସ୍ତଙ୍କୁ ଅନୁରୋଧ, ଠାକୁରଙ୍କର ବିସର୍ଜନ ଏବଂ ଭଜନ ପ୍ରୋଗ୍ରାମ ସାମିଲ ହୋଇ ରହିବାକୁ ମୋର ଅନୁରୋଧ।